ଏଇଟା ହଉଛି ମୋର ଲାଷ୍ଟ ଧୂପକାଠି ପ୍ରଭୁ। ଆଉ ସନ୍ଧ୍ୟା ବେଳକୁ ଧୂପ ଦେବା ପାଇଁ ମୋ ପାଖରେ ଧୂପ ନାହିଁ ପ୍ରଭୁ। 3 ଦିନ ହେଲା ମାଇକିନା ଛୁଆର ହଗିସ୍ ପାଇଁ କହୁଛି ପ୍ରଭୁ, ନେଇପାରୁନି। ଲାଷ୍ଟକୁ ତା ନୁଗା ଗୁରା ଚିରି ପୋଛାପୋଛି କରୁଛି। ଆଜି ସକାଳେ କଣ କରିଛି, ମୋ ନୁଙ୍ଗିଟାକୁ ଚିରି ଦେଇଛି। ଆଜି ଯଦି ଗୋଟେ ଭଲ କଷ୍ଟମର ନଦିଅ, ରାତିରେ ମତେ କାଛିଆ ପିନ୍ଧି ଶୋଇବାକୁ ପଡିବ ପ୍ରଭୁ।
ଭଙ୍ଗା ଲୁହା, ଭଙ୍ଗା ପ୍ଲାଷ୍ଟିକ ବିକ୍ରି କରିବେ। ଯଦି ଘରେ ଅଛି ଭଙ୍ଗା ଟିଭି, ଫ୍ୟାନ କି ଗଡି, ତାକୁ ଦେଇ ନେଇଯାଆନ୍ତୁ ସୁନ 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 ପାମ୍ପୁଡ଼ି।
ବାପା, ବାପା, ସୁନପାମ୍ପୁଡ଼ି ଖାଇବି।
ଆବେ ଖାଉଛୁ ପା।
ଆଉ ଖାଇବି।
ଆରେ କାଇଁ ସେ ମିଠା ଗୁଡ଼ା ଖାଉଛୁ? ବା ମିଠା ଖାଇଲେ କୁରୁମେଇକି ପଛ କୁଣ୍ଡେଇ ହବ। ଆରେ ସେମିତିରେ ବିଲ ପାଣି ବାଜିକି ଓଡ଼ିଶାର ଅଧା ଯୁବପିଢ଼ିଙ୍କର ପଛ କୁଣ୍ଡେଇ ହେଲାଣି, ପୁଣି ତୁ କୁଣ୍ଡେଇ ହବୁ?
ଓ ବାବୁ, ଓ ଓ, ଓ ଓଲା ଓଲା ଓଲା। ଆଉ ବୋପା ପୁଅ ଦିଟାକ 3 କିଲୋମିଟର ବସି ବସି ଆସୁଛ, ଏଟା ଟାଉନ ବସ୍? ଓଲା ମ।
ବାପା, ଏଇ ଆଗ ଗାଁଟା ହଉଛି ମୋ ବନ୍ଧୁ ଘର। ଏତେ ବାଟ ଆଇଲା, ଆଉ ଟିକେ ବାଟ ବାପା, ଟିକେ ଟିକେ ଆଉ ଟିକେ ଗଡ଼େଇ ଦେ।
ଆଗ ପଛ କିଛି ନାହିଁ, ଓଲା।
ଓହୋ, ହ ହ ବାବା, ମୁଁ ଓହ୍ଲେଇ ଯାଉଛି, ଛୋଟ ଛୁଆଟା ବଇଥାଉ।
ଆ ଛୋଟ ଛୁଆ ଇଏ, ଛୋଟ ଛୁଆ ଇଏ ବା 6ଟା ଧାନ ବସ୍ତା ଓଜନ ହବ। ହଏ ବାବୁ, ଆକୁ ବା ପେଲି ପେଲି ମୋ ପଛରୁ ପବନ ବାହାରିଲାଣି।
ପବନ ବାହାରି ଯାଉଛି? କାଇଁ ପଛରେ ଗୋଟା ଖିଲ ବାଡ଼େଇ ଦଉନୁ। ବେଶୀ କଥା ତାକୁ ଯୋଉ ଟଲି ଦେଖଉଛି ଆମକୁ, ଟଲି ଦେଖିନୁ। ଚାଲ ଚାଲ, ବେକାର ଲୋକ।
ଓ ବାବୁ, ଓ, ଓ, ଓ।
କଣ?
ଆ 100 ଟଙ୍କା ଦଉନ।
କୋଉ ଟଙ୍କା କିରେ ବାବା? ତମ ପରା ଲିଫ୍ଟ ଦେଲ।
ଆରେ ମୁଁ ଲିଫ୍ଟ ପଇସା ମାଗୁନି, ମୁଁ ସୁନପାମ୍ପୁଡ଼ି ପଇସା ମାଗୁଛି। ହୟ, ତମ ପୁଅ ବା ଟଲିରେ ବସି ବସି ଅଧ ଡବେ ସୁନପାମ୍ପୁଡ଼ି ଖାଇସାରିଲାଣି, ଆଉ ସେଇ ପଇସାଟା ଦିଅ।
ଯୁଆଡ଼େ ଗଲା ଖାଇଲା, ଯୁଆଡ଼େ ଗଲା ପାଟି ବନ୍ଦ ହଉନି ଆର।
ଓହୋ ହୋ ହୋ, ଭାଇ, ଆରେ ତମ ପଛରେ ବାଡ଼ିଆ ବାଡ଼ିଆ ହବ। ଆରେ ମୋ ପଇସାଟା ଦଉନ, ମୁଁ ଯିବି।
ଆଚ୍ଛା ପୁଅ, ତୋ ବାପା ନାଁଟା କଣ କହିଲୁ?
ଆ କାହିଁକି?
କହୁନୁ।
ଜନାର୍ଦ୍ଦନ ବେହେରା।
ଆରେ ଜନିଆ ପୁଅ ତୁ। ଆରେ ମୁଁ ତୋର ହିସାବରେ କଣ ହେବି ଜାଣିଛୁ? ମାମୁଁ।
ମାମୁଁ? କାହିଁ, ମୁଁ ତ ଆପଣଙ୍କୁ କେବେ ଆମ ଘରକୁ ଆସିବାର ଦେଖିନି।
ତୁ ତୋ ବାପା ବାହାଘର ଦେଖିଛୁ? ପୁଣି ବାପା ଡାକୁଛୁ ନା ନାଇଁ? ଆଉ ସେମିତି ମତେ ମାମୁଁ ଡାକିବୁ, ଅସୁବିଧା କଣ?
ଶଳା, ଏଭଳି ଜାଲିଆ ଲୋକ ଅଛନ୍ତି ପୃଥିବୀରେ। ଟଙ୍କା 100 100 ଡାଇରେକ୍ଟ ମାମୁଁ।
ଆରେ ମୋରି ଆଗରେ ନଙ୍ଗଳା ହେଇ ବୁଲୁଥିଲୁ, ଏଡ଼େଟା ହେଲୁଣି, ପୁଣି ସୁନୁ ପାମ୍ପୁଡ଼ି ପଇସା ମାଗୁଛି।
ନାଇଁ ନାଇଁ ମାମୁଁ, ଥାଉ ଥାଉ, ତମ ପୁଅ ମାନେ ମୋ ଭାଇ। ନାଇଁ।
ନାଇଁ ନାଇଁ ନାଇଁ, ତୁ କହିଲୁଣି, ପୁଣି ନଦେଲେ କହିବୁ ମାମୁଁ ଆଇଲା ପଇସା ନ ଦେଇ ପଳେଇଲା।
ନାଇଁ ମାମୁଁ, ନାଇଁ ମାମୁଁ, ଥାଉ।
ଦରକାର ନାହିଁ।
ନାଇଁ ନାଇଁ।
ଖାଲି କହୁଛୁ ବୋଲି। ହଉ ଯା, ବାଗେଇ ଯା, ଆଉ ବାପା ଗଲେ ବହୁତ ତୁ କହିବୁ, ହେଲା ଯା।
ମାମୁଁ ଆସିଲି।
ହଁ।
ଯାଉଛି ରେ ବାବା।
ଭାଇ ହବରେ, ହଁ ଭାଇ ହବ, ଯା।
ଆସିଲି।
ହେଲା ବନ୍ଧୁରେ କେମିତି ପହଞ୍ଚିବାକୁ କହିଲୁ? ଆ
ଏଇଟାକୁ ମୋ ଆଡ଼େ ଆଇଲେ।
ବ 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 ବସିଲୁ।
ଆଜ୍ଞା, କୁଆଡ଼େ ଯିବେ କୁଆଡ଼େ?
ବନ୍ଧୁ ଘର, ବନ୍ଧୁ ଘର।
ଆଜ୍ଞା, କୋଉ ଗାଁ ଯିବ ଆଉ କୁହ।
ସେମିତି କିଛି ନାହିଁ ପୁଅ, ଏ ପାଖରେ ଯୋଉ ଗାଁ ପଡୁଛି ସେଇ ଗାଁ ଭିତରେ ପୁରା।
ଆଉ ତମେ ବନ୍ଧୁ ଘରେ ଯିବ ଟି? ଆଉ ପାଖ ଗାଁରେ କଣ ପୁରା? ଗାଁ ନାଁ କହୁନ।
ନାଇଁ ନାଇଁ ପୁଅ, ତମେ ବୁଝିପାରିଲନି। ମାନେ ମୋ ଜେଜେଙ୍କର ଚାରି ଭାଇରେ ପାଞ୍ଚ ଭଉଣୀ, ମାନେ ତାଙ୍କର କେତେ ବନ୍ଧୁ ହେଇଥିବେ ଚିନ୍ତା କର, ମାନେ ପୁରୁଣା ବନ୍ଧୁ। ଜେଜେଙ୍କ କଥା ଛାଡ଼, ଆରେ ବାପା ହେରିକା ଆମର ହେଲେ ପାଞ୍ଚ ଭାଇରେ ସାତ ଭଉଣୀ, ତାଙ୍କ ପିଲା ଭାଇକି ତାଙ୍କ ପିଲା ବାହା ହେଲେଣି, ସମସ୍ତଙ୍କ ସହିତ ଏପର୍ଯ୍ୟନ୍ତ ବନ୍ଧୁ ଚାଲିଛି, ଗୁଆ ଚଳୁଛି। ଆ ସେ କଥା ଛାଡ଼, ଆମେ ପୁରା ହଉଛୁ ଚାରି ଭାଇରେ ଚାରି ଭଉଣୀ, ମାନେ ଆମ ଭାଇ ଭଉଣୀ ସବୁ ବାହା ହେଇକି ତାଙ୍କ ପିଲା ବାହା ହେଲେଣି। ଆ ସେ କଥା ଛାଡ଼, ମୁଁ ପୁରା ବାହା ହେଇକି ମୋର ଖାଲି 11ଟା ଶାଳୀ, ମାନେ ମୋ ଶାଳୀ ହେରିକା ବାହା ହେଇକି।
ନାଇଁ ନାଇଁ, ଥାଉ ଥାଉ ଥାଉ। ତମେ ଯୋଉ ହିସାବ ଦେଲଣି, ଭାରତର ମୋଟ ଲୋକ ସଂଖ୍ୟାର ଅଧେ ହଉଛି ତମରି ବନ୍ଧୁ ଘର।
ମାନେ 1.5 କୁଇଣ୍ଟାଲ ସୁନା ମୁଁ ଖାଲି ବାହା ପଣରେ ଖାଲି ବନ୍ଦେଇ ସାରିଲିଣି।
ଇଏ ଶଳା କବାଡ଼ିଆ ଟଲିରେ ଆଉଛି ଲିଫ୍ଟ ମାଗି, ଇଏ ପୁଣି ସୁନା ବନ୍ଧେଇଥାବ।
ଅନେଇଲୁ ପୁଅ, ତୋ ଗାଁ ନାଁ କି ତୋ ବାପା ନାଁ କହ, ଦେଖିବୁ କୋଉ ବାଟେ ତୁ ବି ଆମର ଗୋଟେ ବନ୍ଧୁ ବାହାରିବୁ।
ଆରେ ହେ, ଇଏ ଯୋଉ ଲୋକ, ଇଏ କେତେବେଳେ ମୋତେ ବନ୍ଧୁ କରିଦବ। ଆହା, ମୁଁ ବୁଝିଗଲି, ତମର ଗଳି ଗଳିରେ ଶାଳୀ ଘର, ନାଇଁ ନାଇଁ, ମାନେ ବନ୍ଧୁ ଘର। ହଉ ବସ, 500 ଟଙ୍କା ଦବ।
500 ଟଙ୍କା? ଆବେ ଏଟା ତୋର ଅଟୋ ନା ଉଡ଼ାଜାହାଜ?
ଆଉ କଣ ସେ ଟଙ୍କିକିଆ ବରା ଯୁଗ ଅଛି?
କାଇଁ, ତମର କଣ ରିଫାଇନ ତେଲରେ ଗାଡ଼ି ଚାଲୁଛି କି? ଆଉ ଏତେ ଟଙ୍କା କଣ କହୁଛୁ? ଆଉ 50 ଟଙ୍କା ନେ।
500 ଟଙ୍କା ଦେଲେ ଅଟୋ ଗଡ଼ିବ, ନହେଲେ ଗଡ଼ିବନି। ଇଚ୍ଛା ହଉଛି ବସ, ନହେଲେ ଓଲା।
ଚାଲେ ଚାଲେ ଚାଲେ, କେତେ ପଇସା କୁଆଡ଼େ ଯାଉଛି? ଟଙ୍କା 500।
ବାସନ୍ତୀ, ବାସନ୍ତୀ!
ହଁ ହଁ, ଯାଉଛି ଯାଉଛି। କାହିଁ ଗୋଟେ ଭେମରାଟି ପକେଇ ଚିଲୁଛ କହିଲ?
ହଁ ହଁ, ଇଏ ନିଅ, ଧର ତମ ଗରମ ମସଲା। ଶୁଣ, ଏତେ ଦିନ ପରେ ଜ୍ୱାଇଁ ପୁଅ ଆସୁଛନ୍ତି, ମଟନଟା ଟିକେ ବାଗେଇକି ରାନ୍ଧିବ।
ଆୟୋ, ତମେ ପୁଣି ବୁଝଉଛ? ଆରେ ସେ ମୋ ଜୋଇଁଟି।
ଗୁଆ ଦିଆ ବନ୍ଧୁ, ଗୁଆ ଦିଆ ବନ୍ଧୁ, ଗୁଆ ଦିଆ ବନ୍ଧୁ, ଗୁଆ ଦିଆ ବନ୍ଧୁ।
ଆଜ୍ଞା, ଛକ ପଇଲା, କୋଉ ପଟେ ପୁରେଇବି?
ଯୁଆଡେ ପୁରଉଛୁ ପୁରା।
କଣ ମଜା କରୁଛ ନା କଣ?
ଆମେ ବୁଝିପାରିଲୁନି, ମୋ ଜେଜ ହରିକା ହେଲେ ଚାରି ଭାଇରେ ପାଞ୍ଚ ଭଉଣୀ, ତାପରେ
ଥାଉ ଥାଉ ଥାଉ, ମୁଁ ଜାଣିଛି ତମର ଗଳି ଗଳିରେ ଶାଳୀ ଘର, ମାନେ ବନ୍ଧୁ ଘର।
ଚା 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 ଚା।
ବାପା, ସରିଗଲା, ଆଉ ଖାଇବି।
ତୁ ଗୋପାଳି ଖାଇବୁ, ଚାଲ ଚାଲ, ବନ୍ଧୁ ଘରେ ଖାଇବୁ, ଚାଲ ଚାଲ।
ଗୁଆ ଦିଆ ବନ୍ଧୁ, ଗୁଆ ଦିଆ ବନ୍ଧୁ, ଗୁଆ ଦିଆ ବନ୍ଧୁ, ବନ୍ଧୁ।
କଣ ବନ୍ଧୁ ଘର ହେଇଗଲା ନା କଣ?
ନାଇଁ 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 ନାଇଁ, ରହିଥା, ମୁଁ ଟିକେ ଆଉଛି, ରହିଥା। ବଢିଆ ସୁନ୍ଦରିଆ ସୁନ୍ଦରିଆ ଭଣ୍ଟା ଗୁଡା ହେଇଛି।
ହୋ ଭାଇ, ହୋ ହୋ ହୋ, ଆରେ ପରବାରେ କାଇଁ କହୁଛ? ଦେଖିଲେ ବହେ ଖୋବିବ। ଅଦ୍ଭୁତ ଲୋକ ଇଏ, ନିଜେ ବନ୍ଧା ହବ, ମତେ ବାନ୍ଧିବ, କଦଳୀ ବନ୍ଧୁ ଇଏ।
ଆରେ ଆରେ, ରହ, ଏ ଚୋର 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 ଚୋର, ଆରେ ରହ ବେ, ଓଲା ଓଲା ତଳକୁ ଓଲା। ଆରେ ଚୋର ଚୋର ଓଲା, ଆରେ କଣ ଓହ୍ଲଉଛୁ ନା ନାଇଁ? ଆରେ ଦେଲା ସବୁ ଯେ ଭଣ୍ଟାଟା ପାରି ସାରିଲୁଣୁ।
ଆରେ ତୁ ଓହ୍ଲେଇ କହିଲି, ତୁ ଘର ବାଲା ଆଇଲାଣି, ତୁ ଧରିବ ନା ବହେ ଛେଚିବ। ମୋର ପଇସା ଦରକାର ନାହିଁ, ତୁ ଓହ୍ଲେଇଲୁ। ଆରେ ତୁ ଗୋଡ଼ ହାତ ପଡି, ତୁ ଓହ୍ଲେଇ ଯା, ମଟୁ ଓହ୍ଲେଇ ଯା, ଓହ୍ଲା ଓହ୍ଲା, ଜଲ୍ଦି ଓହ୍ଲା। ଓହ୍ଲଉନୁ, ଓହ୍ଲା ଜଲ୍ଦି।
ନାଇଁ ନାଇଁ, ମୋ ବାପା କହିଛନ୍ତି ବସିବା ପାଇଁ, ମୁଁ ଓହ୍ଲେଇବି ନାହିଁ।
ବୋଲ ବୋଲ ବୋଲ, କିଏ କିଏ ତମେ ଭଣ୍ଡା ପାରିବ?
ବାବା, ଦୌଡ଼ି ଗଲୁ ଘର ଗୋଟେ ବ୍ୟାଗ ଧରି ପଳେଇ ଆସିବୁ। ଯା ଯା, ଭଣ୍ଡାର ତଳେ ପଇଲା, ଯା।
ଏ ତମେ ଆମ ବାଇରେ ବସି ଭଣ୍ଡା ଚୋରି କରିବ, ମତେ କହିବ ବ୍ୟାଗ ଆଣିବାକୁ? ସତରେ ଚୋର ମୋ ଟାଣ ଆଉ।
ତୋ ବାପା ଅଛନ୍ତି?
କଣ ହେଲା କି? ବାପା ଧାନ ପେଡ଼ିବାକୁ ଯାଇଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, ବାପା ନିଜେ ପେଡ଼ି ହେଇନାହାନ୍ତି, ଧାନ ପେଡ଼ିବାକୁ ଯାଇଛନ୍ତି।
ନାଇଁ ନାଇଁ, ମୁଁ ସେଥିପାଇଁ କାନ୍ଦୁନି। ତୋ ବାପା ନାହିଁ ବୋଲେ ଯୋଉ ଚୋର ଚୋର କହିଦେଲୁ, ସେ କଥା ଦିପଦ ବାଧିଲା, ଆଉ କିଛି ନୁହଁ। ଆରେ ତୁ ଆଜିକାଲିକା ପିଲା, ତୁ ଚିହ୍ନି ପାଇଲୁନି ମତେ, ତୁ କହିଲୁ ଚୋର। ତୋ ବାପା ଥାନ୍ତା, ମତେ ଏଠି ତିନି ବସ୍ତା ପରିବା ଫୁଲ କରିକି ନିଜେ ଗାଡ଼ିରେ ଧୋଇକି ଆଇତା। ଆରେ ସେ ଅଟୋ ବାଲା କୁଆଡ଼େ ଗଲା?
ଆଜ୍ଞା, ମୁଁ ମୋତିଆକୁ ଯାଇଥିଲି।
ଚାଲ ଚାଲ ଚାଲ।
ଆଜ୍ଞା ଆଜ୍ଞା ଆଜ୍ଞା, କାହା ଘରକୁ ଆସିଥିଲେ ତ କହିଲେନି।
ପପୁ ଘରକୁ ଆସିଥିଲୁ।
କୋଉ ପପୁ କଥା କହୁଛ? ଆମ ଗାଁରେ ତ ତିନି ପପୁ। ପପୁ ରଣା ନା ପପୁ ସ୍ୱାଇଁ ନା ପପୁ ରାଉତ?
ଏଇ ପାଖରେ ଯୋଉ ପପୁ ଘରଟା ମ।
ଓ, ପପୁ ରଣା ଘରକୁ ଯିବ? ତାଙ୍କ ଘରକୁ ଯିବ? ଆଉ ତାଙ୍କର ଯୋଉ ଅସୁବିଧା ଏଇନା।
କାଇଁ, କଣ ହେଲା କି?
ନୂଆ ବୋହୂଟା ରାତି ଅଧରେ ଗୋଟେ ଅଟୋବାଲା ସାଙ୍ଗରେ ଫେରାର ହେଇଗଲା। ସେଇ ଦୁଃଖରେ ପପୁ ରଣା ଆଜି ପାଗଳା ହେଇ ବୁଲୁଛି।
ନାଇଁ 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 ନାଇଁ, ମୁଁ ପପୁ ରଣା କଥା କହୁନାହିଁ। ଆଉ ଦିଟା ଅପସନ୍ ଯୋଉ କହୁଥିଲ।
ତମେ ଏଠି ବନ୍ଧୁ ଘର ଆଇଛ ନା କଣ ବନୁଆ କରୋଡ଼ପତି ଖେଳିବାକୁ ଆଇଛ ବା? ତମକୁ ଦିଟା ଅପସନ ଦେବେ।
ତୁ ତୋର ବସୁନୁ, ମୁଁ ମୋର କଥା ହଉଛି।
ଓହୋ, ପପୁ ରାଉତ କଥା କହୁଛ? ସିଏ ଏକଦମ ବଢ଼ିଆ ଲୋକ, ଭଦ୍ରଲୋକ।
ସେମିତିଆ ବନ୍ଧୁ ଘର ଗୋଟେ ମୁଁ ଖୋଜୁଥିଲି।
ସେମିତିଆ?
ଆବେ ସେମିତିଆ ନୁହଁ, ମୁଁ କହିଲି ସେଇ ବନ୍ଧୁ ଘର ମୁଁ ଖୋଜୁଥିଲି।
ହେ ପ୍ରଭୁ, ଇଏ ତ ଗୋଟେ ଶକ୍ତ ଜାଲିଆ। ତା ମାନେ ଆର କୋଉଠି ବନ୍ଧୁ ଘର ନାହିଁ। ଏ ସମସ୍ତଙ୍କୁ ମିଛରେ ବନ୍ଧୁ ବନେଇ ଲୁଟିବା ଆର ହେଉଛି କାମ।
ସବୁ କର ଯେ ଏପଟେ ଯାଉନି।
କାଇଁ, କଣ ହେଲା କି?
ପପୁ ରଣା ମ, ଯାହା ସ୍ତ୍ରୀ ଅଟୋବାଲା ସାଙ୍ଗରେ ପଳେଇଛି, ସେଇଦିନୁ ବିଚାରାଟି ପାଗଳ ହେଇଯାଇଛି। ଯୋଉ ଅଟୋବାଲାକୁ ଦେଖୁଛି ସେ ଗୋଡ଼େଇ ଗୋଡ଼େଇ ଖାଲି ଇଟା ପଥର ମାଡ଼ କରୁଛି ଆଉ।
ଭାଇ, ଆମ ଯିବା ବାଟରେ ତା ଘର ପଡ଼ିବନି ତ?
ନା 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 ନା, ଏପଟେ ଯାଉନି, ସେ ଇଟା ଧରି ବଇଥବ ଏଇନା।
କି ଟେନସନରେ ପଇଲା ମଣିଷ।
ବୁଝିଲୁ, ଘରେ ଭାକୁର ମାଛ ଝୋଳ ହେଇଥିଲା କି ମଟନ ଖାଇବାକୁ ତ ଶ୍ୱଶୁର ଘରକୁ ଆଇଲୁ, ଗାଡି ପେଲି ପେଲି ମୋ ଚଢି ଓଦା ହେଇଗଲାଣି।
ଆଉ କଣ କରିବା, ଠିକ ଟାଇମରେ ଗାଡ଼ିଟା ଧୋକା ଦେଲା ଆଉ।
ଛାଡ ଛାଡ।
ଆରେ ଶ୍ୱଶୁର ଆମର ଦେଶୀ ଖାଚି କରୁଛନ୍ତି ଭାଇ, କାହା ସାଙ୍ଗେ ଯାଉଛୁ ଜାଣିପାରୁଛୁ ଟି? ଜ୍ୱାଇଁ ଜ୍ୱାଇଁ ରେ, ଚାଲେ ଚାଲେ, ସମ୍ମାନ କଣ ଜାଣିବୁ, ଚାଲେ।
ହଉ।
ଗୁଆ ଦିଆ ବନ୍ଧୁ, ଗୁଆ ଦିଆ ବନ୍ଧୁ।
ଦିଆ ବନ୍ଧୁ, ଗୁଆ ଦିଆ ବନ୍ଧୁ।
ଗାଡ଼ି ଶବ୍ଦ ନା କ'ଣ? ଆରେ ଜ୍ୱାଇଁ ଆସିଲା ନା କ'ଣ?
ବାସନ୍ତୀ, ଆରେ ଜ୍ୱାଇଁ ପୁଅ ଆସିଲେଣି।
ବାବା, ବନ୍ଧୁ ଘର ହେଇଗଲା, ଚାଲ ଆ, ଆ,
ଓ ଓ ଆଜ୍ଞା, ଓ ଭଡ଼ା ପଇସା ଦଉନ।
ଆରେ ଆ ଭିତରକୁ ଆଗ ଆ।
ମଣିଷ ଧୂପ ଦେଇଛି ବହିନ କରିପାରିନାହିଁ ବାକି।
ପପୁ।
ହଁ, ମୁଁ ପପୁ।
ତୁ ପପୁ ନୁହଁ ଆଉ କଣ ତୋ ସ୍ତ୍ରୀ ନା ପପୁ? କେଡ଼େଟା ହେଲାଣି ଦେଖ, ଏଡ଼ିଟା ହେଇଥିଲୁ ଏଇ ବାରଣ୍ଡାରେ ତତେ କାଖେଇକି ବୁଲଉଥିଲି। ଆରେ କଣ ଜାଣିପାରୁନୁ? ଆରେ ତମ ଗୁଆ ଦିଆ ବନ୍ଧୁ।
ତମ କଥା କୁହା ଷ୍ଟାଇଲ ଜଣା ପଡ଼ିଲାଣି। ଏଇଖିଣା କହିବ ତମେ ଜାଣିନ, ତମ ବାପା ଥିଲେ ଜାଣିଥାନ୍ତା।
ପୁଅ କହୁଥିଲୁ ପୁରା ପପୁ ଅଙ୍କଲ ଘର କେତେବେଳେ ଆସିବ, ଯା ମୁଣ୍ଡିଆ ମାରିଦେବୁ ଯା।
ବାପା, ମୁଁ ତ କିଛି କହିନି।
ତେତେ ତେତିକ ହେତିକ ଶିଖେଇବ ଗୋଟେ କରିବ ଗୋଟେ। ଆଚ୍ଛା, ଘରୁ ଗୋଟେ ବନ୍ଧୁ ଆସିଛନ୍ତି, ଗୋଟେ ଗୁରୁଜନ ହେବି ମୁଁ। ଗୋଟେ ଘରର ଗୋଟେ ବୋହୂ ଓଢ଼ଣା ଖସେଇକି ଛିଡ଼ା ହେଇଛି, ମୁଣ୍ଡିଆ ଟିକେ ନାହିଁ। ଆମ ଘର ସଂସ୍କାର ଦେଖ ଆଉ ଆଙ୍କ ଘର ସଂସ୍କାର ଦେଖ।
ହଁ, ବୁଲି ବୁଲି ମାଗି ଖାଇବା ସଂସ୍କାର ତମର।
ସେଇ କଥା ତ ମୁଁ ଭାବୁଛି, କୋଉ ବନ୍ଧୁ?
ହେଲା ମା ହେଲା, ଭାକୁର ମୁଣ୍ଡରେ ତୋର ସୁନ୍ଦର ନାଉତା। ଆ ବୋହୁର ସିନା ସଂସ୍କାରରେ ଟିକେ ଜଙ୍କ ଲାଗିଛି, କିନ୍ତୁ ସଂସ୍କୃତି ଜକ ଜକ ହେଇକି ଦେଖାଯାଉଛି। ଦେଖୁଛୁ ଆମ ଓଡ଼ିଆ ଘର ପରମ୍ପରା, ବନ୍ଧୁଟି ଆସିବା ପୂର୍ବରୁ ଦୁଆରେ ପାଣି ଢାଳ ପିଢ଼ାଟେ ଥୁଆ ହେଇଥିବ। ଆଉ କାହିଁ ଡେରି କଲୁ ମଜା, ଢାଳଟା ନେଇ ଆଉ ଗୋଡ଼ ଫୋଡ଼ ମୋର ଧୋଇଦେ ଆ।
ଆଜ୍ଞା ଆଜ୍ଞା ଆଜ୍ଞା, ମୋ 500 ଟଙ୍କା ଅଟୋ ଭଡ଼ାଟା।
ତତେ କଣ କହିଥିଲି? ଆରେ ତତେ କହିଲି ମୋ ଫୋନଟା ସୁଇଚ୍ ଅଫ୍ ହେଇଛି, ବନ୍ଧୁ ଘରେ ଗଲେ ଫୋନଟା ଚାର୍ଜ ବସେଇକି ତତେ ଫୋନ ପେ କରିଦେବି। ଗୋଟେ ବନ୍ଧୁ ଘରକୁ ଆଇଛି, ଗୋଟେ ଭଦ୍ର ପରିବାର, ତୁ ତାଙ୍କ ଦ୍ୱାରେ ଛିଡ଼ାଇକି ପଇସା ପଇସା ହଉଛୁ। ମତେ ଟିକେ ଚିହ୍ନିଛୁ। ଆଚ୍ଛା, ଗୋଟେ ତୁ ପପୁ ଘର ଦ୍ୱାରେ ଛିଡ଼ାଇକି ତୁ ପଇସା ଦେ ପଇସା ଦବୁ। ଆଚ୍ଛା ପପୁ, ତମ ପଡ଼ୋଶୀ କଣ ଭାବିବ? କହିବ ବୋଧେ ପପୁ ବୋଧେ କାହାଠୁ ପଇସା ପତ୍ର ଖାଇଛି, ଦେଇପାରୁନି, ଲୋକ ଆସି ତାଙ୍କ ପିଣ୍ଡାରେ ବସିଲେଣି। ଆରେ ଅନେଇଛୁ କଣ? ଆରେ ମାର ତା ମୁହଁକୁ 500। ମୁଁ ତ କହୁଛି ରେଜା 500 ଆଣେ, ମାରିକି ପୁରା ତା ମୁହଁ ଭାଙ୍ଗିଦବା।
ଆରେ ହେ, ଏଇଟା ଏତେ ଜାଲିଆ, ସେଇଥିପାଇଁ ଅଟୋ ଭଡ଼ା 500 ଟଙ୍କା ଦେବା ପାଇଁ ରାଜି ହେଇଗଲା। ଆଉ
ସହଜ ଇଏ କୋଉ ବନ୍ଧୁ ଜାଣି ହେଉନି, ତାପରେ ପୁଣି କ'ଣ 500 ଦେବାକୁ କହିଲାଣି।
ମୁଁ ଦେଖୁଛି ଯେତେକ ସବୁ ନିଲଠା ବନ୍ଧୁ ନା, ସବୁ ତମରି ପଟରେ। ଆଉ ଠିଆ ଠିଆ କାହିଁ ରହିଲ? ଯା, 500ଟା ଦେଇକି ଇଜ୍ଜତଟାକୁ ବଞ୍ଚେଇ ଦିଅ।
ପଇସାଟା ମୋରି ପାଖରେ ଥାଉ, ରିଜର୍ଭ ଅଟୋଟା ତ ଆଗୁଆ ପଇସାଟା ଦେଇଦେଲେ ପଳେଇବ। ଆଉ କ'ଣ ପୁଣି ପପୁ ଆମକୁ 500 ଟଙ୍କା ଖର୍ଚ୍ଚ କରି ଅଟୋରେ ଛାଡ଼ିବାକୁ ଯିବ?
ନା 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 ନା, ମାନେ ନାଇଁ, ମୁଁ କ'ଣ କହୁଥିଲି କି ଇଏ ପୁଣି କାହିଁକି ଆଉ 500 ଖର୍ଚ୍ଚ କରିବେ ଯେ?
ମୁଁ ବି ସେଇ କଥା କହୁଥିଲି। ଆଚ୍ଛା ପପୁ, ତମ ଘରକୁ ବନ୍ଧୁ ଆଇଲେ ଘରକୁ ଡାକନ୍ତି ନା ଏମିତି ବାରଣ୍ଡାରେ ଠିଆ କରନ୍ତି?
ହଁ ହଁ, ଆସ ଆସ।
ସଂସ୍କାର ଶିଖେଇବି ତତେ। ଆ ଆ ଆ ପୁଆ, ବଢିଆ ଘର ହେଇଛି। ବୁଝିଲୁ ପପୁ, ସେତେବେଳେ ତୋ ବାପା ଏ ଘର କରିକି ଯାଇଥିଲା, ଦେଖ ଏପର୍ଯ୍ୟନ୍ତ ମଜବୁତ ହେଇକି ଅଛି। ଆଜି ତୋ ବାପା ଥା।
ସବୁ ଜାଗାରେ ବାପା ମାନଙ୍କର ଅନୁପସ୍ଥିତ ଯୋଗୁଁ ପଟି ମାରିକି ଆସ। ଏଠି ତ ସ୍ୱୟଂ ବାପା ବଇଛନ୍ତି, କେମିତି ପଟିଟା ମାରିବ?
ବାପା କିଛି କହିପାରୁନାହାନ୍ତି।
କାହିଁକି?
2 ବର୍ଷ ହେଲାଣି ବାପାଙ୍କୁ ପାରାଲିସିସ୍। ଏମିତି ଏଠି ପଡ଼ିକି ରହିଛନ୍ତି। ସବୁ ବୁଝିପାରୁଛନ୍ତି, ଦେଖିପାରୁଛନ୍ତି, ହେଲେ କିଛି କହିପାରୁନାହାନ୍ତି।
ଖାଲି ଯାହା ମୁଣ୍ଡ ଟୁଙ୍ଗାରୁଛନ୍ତି।
ମୋ ଭାଇ, ମୋ ଭାଇର କଣ ହେଲା? ମୋ ଭାଇ, ମୋ ଭାଇ, ମୋ ଭାଇର କଣ ହେଇଗଲା? ମୋ ଭାଇ ନା ମତେ ଦେଖିଲା ମାନେ ଦି ଅକ୍ଷର ତିନି ଅକ୍ଷରରୁ ଆରମ୍ଭ କରିଥାନ୍ତା।
ବାପା ତ କେବେ ଶୋଧନ୍ତିନି।
ନାଇଁ, ସୋଦିଆ କଥା କହିଲିନି। ଦି ଅକ୍ଷରରେ ବନ୍ଧୁ, ତିନି ଅକ୍ଷରରେ ବନ୍ଧୁ, ଦେଖିଲା ମାନେ ବନ୍ଧୁ ବନ୍ଧୁ, ଆଉ କିଏ ଡାକିବ?
ବାପା ସେପଟେ।
ଚମତ୍କାର ଆକ୍ଟିଂ, ଇଏ ତ ଓସ୍କାର ପାଇଯିବ।
ଆରେ ମୋ ଭାଇର ଏମିତି କେମିତି ହେଲା?
ସେ କଥା କ'ଣ କି, ଦିନେ ଆମ ଗୁହାଳେ ଗୋଟେ ଷଣ୍ଢ ପଶିଗଲା। ବାପା 5 ଜଣ ଖଣ୍ଡେ ଧରି ଗୁହାଳେ ପଶିଗଲେ ଷଣ୍ଢକୁ ବାଡ଼େଇବା ପାଇଁ। ବାପା ଷଣ୍ଢକୁ ବାଡ଼େଇବେ କ'ଣ, ଷଣ୍ଢ ବାପାଙ୍କୁ ପଛୁଆ ଦେଲା ବାଡ଼େଇ। ଆଉ ସେଇଦିନଠୁ ପଡ଼ିଛନ୍ତି ପଡ଼ିଛନ୍ତି, ଆଉ କୋଉଠି ପାରୁଛନ୍ତି।
ଭାଇର ମୋର ଛୁଆବେଳେ ବହୁତ ବୁଲିଛୁ, ମିଶିକି ଗାଧଉଥିଲୁ, ମିଶିକି ଝାଡ଼ା ଯାଉଥିଲୁ। କୁଆଡ଼େ ଗଲା ସେ ଦିନ ପ୍ରଭୁ?
ବାପା ବୋଧେ ଆପଣଙ୍କୁ ଚିହ୍ନି ପାରୁନାହାନ୍ତି।
ଚିହ୍ନି ପାରୁନାହାନ୍ତି ନୁହଁ, ରାଗିଛନ୍ତି। ମୁଁ ବହୁତ ଦିନ ହେଲାଣି ଘର ଆଡ଼େ ତମର ଆସିନି ତ, ଭାଇ ବୋଧେ ସେଥିପାଇଁ ରାଗିଥିବେ। ଆଉ ଭାଇ, ତମେ ରାଗିଲେ ମୁଁ ବି ରାଗିବି। ରାଗିବି କ'ଣ, ରାଗିଲି ତ ଆଉ।
ନା, ଦେଖୁନାହାନ୍ତି, ଦେଖନ୍ତୁ ବାପାଙ୍କ ଫେସ୍ ଟିକେ ଭଲ କି ଦେଖନ୍ତୁ। ଏଇଟା ତାଙ୍କ ରାଗ ଫେସ୍ ଜମା ବି ନୁହେଁ। ମୁଁ ତ ପୁରା ସିଓର ବାପା ଆପଣଙ୍କୁ ଆଦୌ ଚିହ୍ନି ନାହାନ୍ତି।
ବୁଢ଼ା ତ ଚିହ୍ନି ପାରୁନି, ଏଥର ତୁ କୁଆଡ଼େ ଯିବୁ ଦେଖାଯିବ।
ଛୁଆବେଳେ ଭାଇଙ୍କ ସହିତ ମୋର ଅଧା ଦିନ କଟିଛି, ଭାଇ ଚିହ୍ନି ପାରୁନାହାନ୍ତି, ଇଏ କି କଥା? ଇଏ ଛୁଆଳ କଥାରୁ ଗୋଟେ କଥା ମନେ ପଇଲା। ଇଏ ପପୁ, ଭାଇର ମୋର ଗୋଟେ ଷ୍ଟୋରି କହୁଛି ଶୁଣୁ ଛୁଆବେଳର। ସେତେବେଳେ ସବୁ ଝିଅମାନେ ଯାଆନ୍ତି ପୋଖରୀକି ଗାଧୋଇବା ପାଇଁ। ଭାଇ ମୋତେ ଥରେ ପୋଖରୀକି ଡାକି ନେଇଗଲା। ଝିଅ ସବୁ ଗାଧଉଥାନ୍ତି, ଭାଇ ତା ଭିତରୁ ଗୋଟା ଝିଅକୁ ଆଖେଇଥାଏ। ଆଚ୍ଛା, ଝିଅଙ୍କ ଗାଧୁଆ ସଇଲା, ଝିଅ ସବୁ ଗାଧେଇକି ଘରକୁ ଫେରୁଥାନ୍ତି। ଭାଇ ତ ଥିଲେ ଥିଲେ ତାଙ୍କରି ପଛରେ ଚାଲିଲେ। ଆଉ ଆଚ୍ଛା, ସେ ଯେଉଁ ଝିଅକୁ ଆଖେଇଥିଲେ, ଟିକେ ବାଟ ଗଲା ପରେ ସେ ଝିଅ ଏକା ହେଇଗଲା। ନିଛାଟିଆ ରାସ୍ତା, ସେ ଝିଅ ପାଣି ସରସର ଓଦା, ପଛରେ ଭାଇ ଝାଳରେ ଓଦା। ତାପରେ ପଇଲା ଗୋଟେ ଅମରେ ବୁଦା। ଭାଇ ତ ଥିଲେ ଥିଲେ ସେ ଝିଅ ଉପରକୁ ମାଇଲେ।
ବାପା ମୁଣ୍ଡ ବୁଲେଇଲେଣି, ତାମାନେ ଚିହ୍ନିଲେଣି।
ଆରେ, ପୁରୁଣା ଗୁଆ ଦିଆ ବନ୍ଧୁଟି ଚିହ୍ନିବେନି କେମିତି?
ବାପା ସିନା ଚିହ୍ନିଲେ, ମୁଁ କାହିଁ ଚିହ୍ନି ପାରୁନି? ତମେ ଟିକେ ପଚାରୁନ କିଏ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି।
କେଡ଼େ ଅବାଗିଆ ଲୋକଟା ମ। ଆଉ ବନ୍ଧୁ ଆସିବା ଘର ଭିତରେ ପଶିସାରିଲେଣି, ଆଉ କୋଉ ହିସାବରେ ଯାଇ ପଚାରେ କିଏ ତମେ, କାହିଁକି ଆସିଛ ବୋଲି?
ଆରେ ଆଉ କାହିଁ ଠିଆ ହେଇଛ? ଏଇ ଚିହ୍ନିଲେଣି ପରା, ଆସ, ବ୍ୟାଗଟା ନେଇ ଆ, ବସ।
ଭଲ ଷ୍ଟୋରି କହୁଛ, ଷ୍ଟୋରି ଦଉନ ଓଡ଼ିଆ ଫିଲ୍ମ ହୁଅନ୍ତା।
ଇଏ ମା, ଇଏ ଫଳ ଦିଟା ଆଣିଥିଲି।
ଭଣ୍ଡା?
ଇଏ ମା, ଇଏ କଞ୍ଚା ଥିଲାବେଳେ ପରିବା, ପାଚିଗଲେ ଫଳ। ଆରେ ହଁ, ତମ ଘରେ ପଶିଲା ବେଳକୁ ତମ ସଜନା ଗଛ ଦେଖିକି ମୋର ମନେ ପଇଲା। ମୋ ସ୍ତ୍ରୀ କହିଥିଲା ଭାଇ ଘରୁ ଆଇଲା ବେଳକୁ ପୁଳାଏ ସଜନା ଛୁଇଁ ନେଇକି ଆସିବ। ଆଉ ଖାଲି ବ୍ୟାଗଟା କାହିଁ ଫେରିବ? ତା ଦେହରେ ଛୁଇଁ ଦିଟା ପୁରେଇକି ଦବ ଗଲା ବେଳକୁ।
ଭଲ, ଆଉ ସେଠି ଆଣି ଏଠି ଫେରିଦେଲ ଆଉ।
ନିଲଟା ଲୋକ ଗୁଡ଼ା ନା, ହଁ, ଭଣ୍ଡା ଆଣିକି ସଜନା ଛୁଇଁ ନେବେ। ତମ ଶୀଘ୍ର ବିଦା କଲ, ମୋ ଜୋଇଁ ଆସିବେ।
ସାଙ୍ଗ, ତୁ ଟିକେ ପେଲେ, ମୁଁ ବସିବି।
ଗାଁ ଭିତରଟା ଜ୍ୱାଇଁକି କହୁଛୁ ପେଲିବାକୁ? ମୁଁ ଗାଡି ପେଲିବି, ସୁନ୍ଦର ହେବେ କଥା।
ଆରେ ଶଳା, ଘରେ ଭାକୁର ମାଛ ଝୋଳ ହେଇଥିଲା, ଖାଇଦେଲେ ଭଲ ହେଇଥାନ୍ତା। ଏଠି ଆଉ ଗାଡି ପେଲିବାକୁ ପଡିନଥାନ୍ତା।
ଆରେ ଆଗ ଗଳଟା ଶ୍ୱଶୁରର, ଆଉ ଟିକେ ପେଲି ଦେ।
ଚାଲେ।
ବାପା, ଖାଇବି।
ଲାଜକୁରା ପିଲାଟା, ବନ୍ଧୁଘର ଗଲା ଗୋଟା ମାଗିକି କୋଉଠି ଖାଇପାରିବ ନାହିଁ। ଏ ମଝିରେ ତାକୁ ମାମୁଁ ଘର ପଠେଇଲି, 12 ଦିନରେ ପୁରା ଶୁଖିକି କଣ୍ଟା ପଡ଼ିଗଲା। ଆଉ ଏଠୁ ମାଗିବ ତ ନେଇ, ତାକୁ ଦବ କି? କିନ୍ତୁ ଏ ଜାଗାରେ ମାଗିବାକୁ ପଡ଼ିବ ନାହିଁ ପପୁ।
ଆଜ୍ଞା।
ମାଗିବନି ମାଗିବନି ତ ବୋପାକୁ ଭଲ ମାଗୁଛ।
ଓହୋ, ଏଇ ରଇଜଳଟା ଏତିକି ବେଳେ ଆସିବାର ଥିଲା। ତାକୁ ଯେତେ ଶୀଘ୍ର ଏଠୁ ବିଦା କଲେ ମୋ ଜୋଇଁ ଆସି ପୁଣି ମଟନ୍ ଖାଇବେ।
ଚିନି? ଏ ନୀଲଠାମାନଙ୍କୁ ପୁଣି ଚିନି ଦେବି ନା, ଏମାନଙ୍କ ପାଇଁ ଲୁଣ ହିଁ ଯଥେଷ୍ଟ।
ଲେମ୍ବୁ ଲୁଣ ପାଣି।
ଚିନି ବୋଧେ ସରିଯାଇଛି ନା କ'ଣ?
ନାଇଁ, ବୋହୂ ଆମର ଜାଣିଛି ଆଉ, ଥଣ୍ଡା କି ଜଳଖିଆ ଖାଇଲେ ଭୋକ ମରିଯିବ।
ସେଇଥିପାଇଁ ତ ଦେଲି।
ବୋହୁମା, ତମେ ଡାଇରେକ୍ଟ ଭାତ ବାଢ଼ି ଦିଅ। ଆহ, ବଢିଆ ଆଇଁଷ ବାସ୍ନା ଆଉଛି।
ବାପା, ବଢିଆ ମଟନ ବାସ୍ନା ଆସୁଛି।
ନାଇଁ, ଆକ୍ଚୁଆଲି କଥା କ'ଣ କି, ମଟନଟା ଆମ ଘରେ ହେଇନି, ପଡ଼ିଶା ଘରୁ ବାସ୍ନାଟା ହଉଛି।
ନାଇଁ, ସେ କଥା କ'ଣ କି, ଆମେ ଗୋଟେ ଦୀକ୍ଷା ନେଇଛୁ ତ, ଆଉ ସେଥିପାଇଁ ଆମ ଘରେ ଆଇଁଷ ପଶେନି। ସେମିତିରେ ବି ଆଜି ଆମର ଉପବାସ, ଆଉ ଆମର କିଛି ରୋଷେଇ
ହେଇନି, ହେଇନି, ହେଇନି।
ଆମର ତ ଆଜି ରୋଷେଇ ହେଇନି, ଆଉ ଆପଣ ବାଟରେ ଯିବା ବେଳେ କେଉଁଠି ଗୋଟେ ଆମିଷ ହୋଟେଲ ଦେଖି ଟିକେ ଖାଇଦେଇକି ଯିବେ ଆଉ।
ତାହେଲେ ଗୋଟେ କାମ କରୁନାହାନ୍ତି, ଆପଣ ଶୀଘ୍ର ବାହାରିକି ପଳାନ୍ତୁ, ନହେଲେ ହୋଟେଲ ବନ୍ଦ ହେଇଯିବ, ଆପଣ ଖାଇପାରିବେନି, ଅଯଥାରେ ଉପାସ ରହିବେ। କଥାଟା କ'ଣ ସୁନ୍ଦର ହବ?
ଉଠିବା। ବହୁତ ଦିନ ପରେ ଭାଇ ଘରକୁ ଆସିଥିଲି, ଯାଉଛି ଟିକେ ବାରିଆଡୁ ବୁଲି ଆସେ।
ଆଜ୍ଞା, ସେଟା ବାରି ନୁହଁ, ରୋଷେଇ ଘର ଆଜ୍ଞା।
ବୁଝିଲ, ଜଣଙ୍କର ଉପବାସ, କାହିଁ ତା ଘରଟା ଆଇଁଷ କରିବା ଆଁ? ପଦାରେ ଖାଇଦେଲେ ଗଲା ଆଉ। ହ୍ୟାଲୋ।
ପଇସା କେବେ ଫେରେଇବୁ କହ ବେ? ତୁ ଆଗେ କୋଉଠି ଅଛୁ କହିଲୁ? ବାପା ପପୁ, ବାବା ଟିକେ ଠିକଣାଟା ତାଙ୍କୁ କହିଦେଲୁ।
କିଏ ଇଏ?
ଠିକଣାଟା କହ। କଣ ଟିଭି ଫ୍ରିଜ ଏଇଟାକୁ କିଏ ନେଇକି ପଳେଇବ ଠିକଣାଟାକୁ ତୋର?
ହ୍ୟାଲୋ, ହଁ ଲେଖ।
ଏଇ ସର୍ବଗିଳା ତ ସବୁ ଖାଇଦେଲେ, ଏବେ ମୋ ଜୋଇଁ ଆସିଲେ କ'ଣ ଖାଇବ କେଜାଣି।
ମଟନ ଭଲ ଟେଷ୍ଟ ହେଇଥିଲା, ରୋଷେଇ ଯିଏ କରିଥିଲା ଭଲ କରିଥିଲା। ଯୋଉ ଶଳାଟା କିଣିବାକୁ ଯାଇଥିଲା ଆଉ ବୁଢ଼ୀ ଛେଳି ତ କିଣି ନେଇଛି।
ଆଉ ତମେ ତ ଖାଇସାରିଲ, ଚାଲୁନ ଯିବା।
ଆରେ ଗୋଟା ଲୋକକୁ ଅପେକ୍ଷା କରିଛି ବୁଝିଲୁ, ତାକୁ ଠିକଣା ଠିକ ଦେଇଥିଲି, କାଇଁ ଆସିବାକୁ ଲେଟ୍ କରୁଛି, ମୁଁ କ'ଣ କରିବି?
କୁଆଡ଼େ ଗଲା ସିଏ? ଆବେ ସିଏ କୁଆଡ଼େ ଗଲା? ଆବେ କୁଆଡ଼େ ଯାଉଛୁ? କୁଆଡ଼େ? ଆବେ ଯାଉଛୁ କୁଆଡ଼େ? କୁଆଡ଼େ ଗଲା ସିଏ? ଆବେ କୁଆଡ଼େ ଗଲା ସିଏ? ଶଳା, 10,000 ଟଙ୍କା 3 ବର୍ଷ ହେଲାଣି ସୁଧରେ ନେଇଛି, ଏପର୍ଯ୍ୟନ୍ତ ଫେରେଇବାର ନାହିଁ। ଘରକୁ ଫୋନ କରି ଡାକିକି ଲୁଟୁଛି। ଆବେ କୁଆଡ଼େ ଗଲୁ ବେ? ଏଇ ଟୋଟାଲ କାଠଟା ହଲୁନି। ଆବେ କୁଆଡ଼େ ଗଲା ସିଏ?
କଟରେ ନମସ୍କାର।
ରକ୍ତ ନମସ୍କାର। ପଇସା ଫେରା, ପଇସା।
ପଇସା କ'ଣ ମୁଁ ନେଇଛି?
ଆଉ କିଏ ନେଇଛି?
ମୋ ଭାଇ।
ଆବେ ତୋ ଭାଇ କିଏ? ଶଳା ବୁଢା, ଏଇ ବୁଢା, ମୋ ପଇସା ବାହାର କର।
ବାପା ପଇସା ନେଇନାହାନ୍ତି, ନହେଲେ କ'ଣ ସେ ମୁଣ୍ଡ ବୁଲେଇଥାନ୍ତେ?
ଆଉ ବାପା କାହିଁ କାଠୁ ପଇସା ନେବେ? ବାପା ଯଦି ପଇସା ନେଇଥାନ୍ତେ, ମୋତେ କ'ଣ ଜଣେଇ ନଥାନ୍ତେ?
ଏରେ ପପୁ, ତୋ ବାପା ପୋଖରୀକି ଉଣ୍ଡିଆକୁ ଯାଉଥିଲେ, ତତେ କହିଥିଲେ? ସେମିତି ଏ କଥା କହିନଥିବେ ଆଉ। ଲାଗୁଛି ଭାଇ ଭଲରେ ବୁଝିବେ ନାହିଁ ଆଉ। ବୁଝିଲୁ ପପୁ, ବାପାର ଟୋକା ବେଳ ଷ୍ଟୋରି ଶୁଣିଥିଲୁ, ଏବେ ବାପାର ବାହାଘର ପର ଷ୍ଟୋରି ଶୁଣୁ। ଭାଉଜ ଭାରି ସନ୍ଦେହୀ। ଭାଇ ଥରେ ବାହାରିଲା ରାତିରେ ଡ୍ରାମା ଦେଖିବ। ଭାଉଜ ମୋତେ ସାଙ୍ଗରେ ପଠେଇଲା, କହିଲା ଯାଅ କୁଆଡ଼ୁ କ'ଣ କରିବ ଦେଖିବ। ଭାଇର ମୋର ଗଲୁ, ଭାଇ ଯାଇ ଗୋଟେ ମାଇପି ପଛରେ ଯାଇ ବସିଲା। ମୁଁ ଡ୍ରାମା ଦେଖୁଥାଏ, ଭାଇ କିନ୍ତୁ ଅଲଗା ଜିନିଷ। ଗୋଟା ରୋମାଣ୍ଟିକ୍ ସିନ୍ ଚାଲିଥାଏ। ସଇଲା, ମୁଁ ଡାହାଣକୁ ଅନେଇ ଦେଖେ ତ ଭାଇ ନାହିଁ, ସାମ୍ନାକୁ ଅନେଇଲା ବେଳକୁ ମାଇପି ନାହିଁ। ମୁଁ ଏମିତି ଡାହାଣକୁ ଅନେଇ ଦେଲା ବେଳକୁ ସେ ବୁଦାମୂଳ ଖଡ଼କିନା ହେଲା। ମୋତେ କାହିଁ ସନ୍ଦେହ ହେଲା, ମୁଁ କହିଲି ସାପ ଗଲା ନା ଭାଇ ଗଲା? ପାଖକୁ ଯାଇ ଦେଖେ ତ ଭାଇ ସେ ମାଇପି ସାଙ୍ଗରେ।
ମତେ ଯାହା ଲାଗୁଛି ତମ ଭାଇ ମୁଣ୍ଡ ବୁଲେଇଲାଣି ମାନେ ପଇସା ନେଇଛନ୍ତି।
ଆମେ କିଛି ପଇସା ପତ୍ର ଦେଇପାରିବୁନି, ଆମ ପାଖରେ କିଛି ପଇସା ପତ୍ର ନାହିଁ।
ଭାଇର ଏ ଅବସ୍ଥା, ଏପଟେ ଛୁଆ କହିଲେଣି ଆମେ ପଇସା ସୁଝିବୁ ନାହିଁ, ଆଉ ଇଏ ଯେଉଁ ଲୋକ ଏଇନା ରାଗରେ ଛୁରୀ କଟୁରୀ ବାହାର କରିବ।
ବାପା, ବୋଉ, ଏଠି ଚାଲିଛି କ'ଣ? ଏମାନେ କିଏ?
ତମେ କିଏ?
ମୁଁ ଘରର ଜ୍ୱାଇଁ।
ପଇସା ନେଲା ଭାଇ, ଛୁଆ ପେଟେ ଫେରିବାକୁ ନାରାଜ। ଦେଖ ଏଠି ଅବଳାର ଆସି ଜୁଆଇଁ ପହଞ୍ଚିଲାଣି, ଆଉ ଇଏ ଯେଉଁ ଲୋକ ଏଇନା ରାଗରେ ଜୁଆଇଁ ବେକରେ କଟୁରୀ ଲଗେଇବ। ଟଙ୍କା 10,000 କଥା ଯଦି ଦେଇଦିଅନ୍ତ ଭଲ ହୁଅନ୍ତା, ନହେଲେ ନା କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ।
ଏ ର, ଚାଲ ଚାଲ, ପଳେଇଲା। ତମେ ଏବେ ଆସିପାର।
ହଉ ହଉ, ପେମେଣ୍ଟ ମତେ ମିଳିଗଲା, ମୋ ପଇସା ମତେ ମିଳିଗଲା, ମୁଁ ଏବେ ଆସୁଛି। ଆଁ।
ବାପା, ଭୋକ ଲାଗିଲାଣି।
ରବେ, ଯିଏ ଖାଇବା କଥା ଘରର ଜୁଆଇଁ ସିଏ ପର୍ଯ୍ୟନ୍ତ ଖାଇନି, ଇଏ କହିଲା ମୁଁ ଖାଇବି।
ଆଲୋ ଆଲୋ ଆଲୋ, ଜୋଇଁ ଆସିଛନ୍ତି ସେପଟେ, ମୁଁ ଖାଇବା କଥା ଭୁଲି ଯାଇଛି। ତେରିକା ମାନେ ସେ କଥା କ'ଣ କି ଜୋଇଁ ପୁଅ?
ନାଇଁ, ଆକ୍ଚୁଆଲି ଜ୍ୱାଇଁ କଥା କ'ଣ କି, ଶାଶୁ ଖୋଲି କହିପାରୁନାହାନ୍ତି, ମୁଁ କହିଦେଉଛି। ଆଜି ୟାଙ୍କର ହେଉଛି ଉପବାସ, ରୋଷେଇ କରିନାହାନ୍ତି। ତୁମ ଗୋଟେ କାମ କର ପୁଅ, ଗଲାବେଳେ ନହେଲେ ହୋଟେଲରେ ଖାଇଦେଇକି ଯିବ।
ଏ ପ୍ରଭୁ, ମଟନ ନାହିଁ। କହିଲା କଣ ମୋ ଶ୍ୱଶୁର ମଟନ ଆଣି ରଖିଛି। ମୋ ଘରେ ଭାକୁର ଝୋଳ ଛାଡ଼ିକି ହେଇଛି।
ରହବେ ତ ଭାକୁର ମାଛ ଝୋଳ, ଉଠ ଏଠୁ। ଏ ଜ୍ୱାଇଁକି ଡାକି ଦେଇଛ ଏଠି, କିଛି ସମ୍ମାନ ହେଇଛ ତ କିଛି ନାହିଁ, ସମ୍ମାନ ଆସିକି ତଳେ ପଡ଼ିକି ଗୁଣ୍ଡ ହେଇଗଲାଣି। ଓହୋ, ଏବେ ବୁଝିଲି ମତେ ଏଠିକି କାହିଁ ଡକା ହେଇଛି, ପଇସା ଝଡ଼େଇବାକୁ। ଏଇ ବୁଢ଼ା ଡାକିଛି। ଉପବାସ କରିଛ ନା? ହଉ ଠିକ ଅଛି, ଦେଖିବ ତମ ଝିଅ କେମିତି କାଲିଠୁ ମାସିକିଆ ଉପବାସ କରୁଛି। ଚାଲ ଭାଇ, କେତେ ମଟନ ଖାଇବୁ ଚାଲ।
ସାଙ୍ଗ, ମିଠା ଆଣିଥିଲି ବା।
ଏ ମିଠା କୁକୁରକୁ ଦେଇଦେବ ତ, ଚାଲୁ।
ଆରେ ଜଇଁ ପୁଅ, ଜଇଁ ପୁଅ।
ଆଉ କାହିଁ ବସିଲ? ମଟନ ତ ଖାଇଲ, ପଇସା ତ ଝଡ଼େଇଲ, ତା ଝିଅ ଘରଟାକୁ ତ ଭାଙ୍ଗିଦେଲ, ଆଉ ପୁଣି କ'ଣ ଅଛି ତମ ମନରେ?
ନାଇଁ, ଗୋଟା ବଢ଼ିଆ ମୌକା ମିଳିଛି ତ, ଭାବୁଛି ଆଉ ଗୋଟା କାମଟା ଛିଣ୍ଡେଇ ଦେଇ ପଳେଇବି ଆଉ। ହଁ, ଗୋଟା ବଢ଼ିଆ ପ୍ଲାନ୍ ମୁଣ୍ଡକୁ ଆଇଛି।
ଆପଣଙ୍କ ପାଇଁ ଏ ଘରେ ବହୁତ କିଛି ଘଟିଗଲା। ଆଉ କାହିଁ ବସିଲେ ଏଠି? ଭଲରେ ଭଲରେ ପଳେଇ ଯାଆନ୍ତୁ। ହାତ ଯୋଡୁଛି, ଭଲରେ ଭଲରେ ପଳେଇ ଯାଆନ୍ତୁ।
ପ୍ରକୃତରେ ଯେଉଁ କଥା ପାଇଁ ମୁଁ ଏଠିକି ଆସିଥିଲି, ଭାବୁଛି ଏବେ ସେ କଥା କହିବା ଟାଇମ୍ ଆସିଗଲା। ପପୁ, ଭାଇର ମୋର ଆଉ ଗୋଟେ ଷ୍ଟୋରି ଶୁଣ।
20-25 ବର୍ଷ ତଳର କଥା, ଭାଇ ଥରେ ଆମ ଗାଁକୁ ଯାଇଥାନ୍ତି। ଅନ୍ଧା ରାତିରେ ଡିବେ ଲଗେଇ ଦି ଭାଇ ଯାକ ଆମେ ବସିଥାଉ। ହଠାତ୍ ଭାଇ ମୋତେ କହିଲେ, ମୋତେ କାହିଁ ଘର ତିଅଣ ଆଉ ଭଲ ଲାଗୁନି। ମୁଁ କହିଲି, ହଁ ଭାଇ, ଡେଲି ସେଇ ଭାତ ଡାଲି ଖାଇ ଖାଇ ପାଟି ଅରୁଚି ହଉଥିବ, ଚାଲ ବାହାରେ ଚଢ଼େଇ ଶିକାର କରି ଖାଇବା। ଭାଇ କ'ଣ ଚଢ଼େଇ ଶିକାର କରିବେ, ଚଢ଼େଇ ଭାଇଙ୍କ ଶିକାର କରିଦେଲା। ସେଇ ରଙ୍ଗୀନ ଚଢ଼େଇର ନାଁ ହେଲା ମାଳତୀ। ଆଉ ଏ ଛୁଆ ହେଲା ଭାଇ ଆଉ ମାଳତୀ ଭାଉଜଙ୍କ ପ୍ରେମର ଶେଷ ସନ୍ତକ। ଏଇ ସନ୍ତକକୁ ମୁଁ 20 ବର୍ଷ ହେଲାଣି ସମ୍ଭାଳି ରଖିଥିଲି, ଆଜି ଫେରେଇବାକୁ ଆସିଛି।
ମୋ ମୁଣ୍ଡ କଣ ହେଇଯାଉଛି। ଏ ପ୍ରଭୁ, ବାପା, ତମର ଏତେ ଦୋଷ ଆହୁରି ଥିଲା?
ବାପା, ଇଏ ସବୁ କ'ଣ? ହଁ ନା ନା, ତମେ କୋଉଠି ଛାଡ଼ିବନି। ପୋଖରୀ କୂଳ, ବୁଦା ମୂଳ, ଶେଷରେ ତମର ଏଇ ରଙ୍ଗୀନ ମାଳତୀର ସନ୍ତକ। କ'ଣ କରୁଛ ବାପା ତମେ? କଣ ଘର ଯାହା ଟିକେ ମାନ ସମ୍ମାନ ଇଜ୍ଜତ ଥିଲା ତାକୁ ମାଟିରେ ଗଡ଼େଇକି ଗୁଲୁଗୁଲା କଲ। ବାପା, ଇଚ୍ଛା ହଉଛି ତମକୁ ଏବେ ନେଇ ଡଙ୍ଗାର, ଭଗବାନ, ଗଙ୍ଗାରେ ଭସେଇ ଦେବି।
ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା।
ଅରେ ଶ୍ୱଶୁର ପୁଅ ଶଳା, ମୁଁ ତୋର କୋଉ ବନ୍ଧୁ ବେ? କୋଉ ବନ୍ଧୁ? ଶଳା, ଚିହ୍ନା ନାହିଁ କି ଜଣା ନାହିଁ, ବସ୍ ଚୋରି କରି ଚାଲିଛୁ। ଏଇ ପପୁ।
ହଁ ବାପା। ବାପା, ତମେ ଭଲ ହେଇଗଲ?
ପଳେଇଲା ବାପା, ପଳେଇଲା। ଧର।
ବାପା, ସେ ବାଡ଼ି ପଛରେ ପଳେଇଗଲା।
ପଳେଇଲା କଣ, ଗୋଡ଼େଇକି ତା ଅଥାନରେ ବାହାର ଦେ।
ଆରେ ଭାଇ, ମୋ ଅଟୋ ଭଡାଟା ତ ଦିଅ।
ଆବେ, ଯଦି ଚାଲେ ବୁଢା ଯୋଉ ରେଟରେ ଉଠିଲାଣି, ଗୋଟାଏ ମାଡ଼ ତଳେ ପଡିବନି। ଚା, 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 ଚା।
ଚାଲ ଚାଲ ଶଳାକୁ।
ବେଳା ଭଲ ବଞ୍ଚିଗଲେ।
ଆଜ୍ଞା, ଇଏ କିଏ?
ଆରେ, ଇଏ ସେ ପପୁ ରଣା ନୁହଁ ତ, ଯାହା ସ୍ତ୍ରୀ ଅଟୋବାଲା ସାଙ୍ଗେ ପଳେଇଛି? ଆବେ, ଇଏ ଅଟୋବାଲା ଦେଖିଲା ମାନେ ଗୋଡେଇକି ଇଟା ମାରେ। ଏ ଶଳା ପାଗଳାଟା ଆମକୁ ମାରିଦବ। ଏଇ ଚା, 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 ଚା।
ଏଇ, ମୋ ସ୍ତ୍ରୀ କାଇଁ?
ଭାଇ, ତମ ମୁଣ୍ଡ ଛୁଇଁ କହୁଛି, ମୁଁ ଆଗରୁ ଟ୍ରଲି ଚଲାଉଥିଲି। ଏ 2 ଦିନ ହେଲା ଫାଇନାନ୍ସରେ ଅଟୋଟା ଆଣିଛି। ମୁଁ ତମ ସ୍ତ୍ରୀ କି ଦେଖିନି କି ଜାଣିନି।
ନାଇଁ ନାଇଁ, ତୁ ହିଁ ମୋ ସ୍ତ୍ରୀକୁ ଉଠେଇଛୁ। ଇଏ ସେଇ ଅଟୋ ତ, ତୁ ସେଇ ଅଟୋ ବାଲା।
ନାଇଁ, ମୁଁ ସେ ଅଟୋ ବାଲା ନୁହଁ।
ଶଳାଟା ଏବେ ମରିବୁ, ତୁ ମରିବୁ।
ଆଜି କାହା ଘରେ ପଶିଆ?
ବାପା, ଯାହା ଘରେ ଭଲ ଖାଇବା ତାଙ୍କ ଘରେ ପଶ।
ତୋ ଡାଇଲଗ ମନେ ଅଛି ତ?
ହଁ, ମନେ ଅଛି ବାପା, ଭାଇ ବି।
ହଁ, ତୁ ସେତିକି କହ, ବେଶୀ କହିଲେ ଧରା ପଡୁଛୁ। ଚାଲ ଚାଲ। ଏଇ ଘରକୁ ଆ, ଏଇ ଘରକୁ ଆ। ନମସ୍କାର ଆଜ୍ଞା, ମୁଁ ଆପଣଙ୍କର ଗୁଆ ଦିଆ ବନ୍ଧୁ।
ଆଜ୍ଞା, ଆସନ୍ତୁ ଆସନ୍ତୁ। ତୁମକୁ ତ ମୁଁ ଅପେକ୍ଷା କରିଥିଲି। ଆଉ ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ। ଗରମ ଗରମ କରି ରଖିଛି, ଆସନ୍ତୁ ଆସନ୍ତୁ।
ଡକ୍ଟର ମନା କରିছে ଗରମ ଖାଇବାକୁ ତ?
ନାଇଁ, ଗୋଟେ ଖାଲି ପେଟରେ କୁଣିଆ ଫେରିକି ଯିବ, ଭଲ ଲାଗିବ? ଆସନ୍ତୁ। ପୁଅ, ତୁ ତ ଖାଇବ ବିକୁଳିଆ। ଚାଲ ଚାଲ, ଭିତରକୁ ଚାଲନ୍ତୁ।
ନାଇଁ, ଆଜି କାହିଁ ଖାଇବାକୁ ମୁଡ ହଉନାହିଁ।
ନାଇଁ ମ, ଗୋଟେ ଖାଲି ପେଟରେ ଯିବ, ଭଲ ଲାଗିବ? ଚାଲ।
ମୁଁ ଆମ ନୂଆ ଆସିବୁ ନା? ଆରେ, କୁଆଡେ ଗଲ ରେ? ଆରେ, ସିଏ ହେଇଛି।
କିଏ ଭାଇ ଆଇଛି କି?
ଆମ ସମସ୍ତଙ୍କର ଗୁଆ ଦିଆ ବନ୍ଧୁ।
ଠେଙ୍କା କୁଆଡେ ଗଲା ମୋର?
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲକୁ
ସବସ୍କ୍ରାଇବ କରିବେ।
ଗୁଆ ଦିଆ ବନ୍ଧୁ, ଗୁଆ ଦିଆ ବନ୍ଧୁ, ଗୁଆ ଦିଆ ବନ୍ଧୁ, ଗୁଆ ଦିଆ।